ବାଇଗଣ ତରକାରୀ ତ ଆପଣମାନେ ଅନେକ ପ୍ରକାରର ବନେଇଥିବେ, ଏଭଳି କେବେ ବନେଇଛନ୍ତି ଯାହାକି ମାଛ ତରକାରୀ ଠାରୁ ବି ଆହୁରି ସୁଆଦିଆ ଲାଗିବ? ମାଛ ତରକାରୀ ଆପଣମାନେ ଭୁଲିଯିବେ ଖାଇବା। ଦେଖିକିଣି ବାଇଗଣ ତରକାରୀଟି ଆପଣମାନେ ଜାଣିପାରୁଥିବେ କେତେ ସୁଆଦିଆ ବନିଥିବ, କେତେ ଟେଷ୍ଟି ବନିଥିବ। ଆମିଷ ଖିଆ ବାରରେ ଆମିଷ ବି ଭୁଲିଯିବେ। ଦେଖିପାରୁଥିବେ, ଆଙ୍ଗୁଳି ଚାଟି ଚାଟି ଖାଇବେ, କେତେ ସୁନ୍ଦର ହେଇଛି ତରକାରୀଟି। ଆଉ ଥରେ ମୋ କହିବା ଅନୁସାରେ ନିଶ୍ଚିତ ବନେଇକି ଖାଇଲେ ଏତେ ସୁଆଦିଆ ଲାଗିବ କି ଆପଣମାନେ ଭୁଲି ପାରିବେନି, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆଉ ପଖାଳ ଭାତର ସହିତ ହେଉ କି ଗରମ ଭାତର ସହିତ ହେଉ, ଯେଉଁଥିରେ ଖାଇଲେ ବି ଚଳିବ, ରୁଟିର ସହିତ ହେଉ, ଏତେ ସୁନ୍ଦର ଲାଗିବ କି ଆପଣମାନେ ବାରମ୍ବାର ଖାଇବାକୁ ସପ୍ତାହକୁ 2 ଥରରୁ 3 ଥର ବନେଇକିଣି ଖାଇବା ପାଇଁ ଇଚ୍ଛା ହେବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି କିଛି ମାନେ 250 ଗ୍ରାମର ନେଇଯାଇଛି ବାଇଗଣ। ଏତେ ଫ୍ରେଶ୍ ବାଇଗଣ କି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବାଇଗଣ ଗୁଡ଼ିକ ଦେଖିକିଣି ଜାଣିପାରୁଥିବେ କେତେ ସୁନ୍ଦରିଆ, ମୁଲାୟମ, କେତେ ନରମ, ଛନଛନିଆ, କଅଁଳିଆ ବାଇଗଣ ହେଇଥିବ। ଆମେ ଏବେ ତାକୁ କ'ଣ କରିବା? ମୁଁ ତାକୁ ଧୋଇ ଧାଇକିଣି ପୁରା ପରିଷ୍କାର କରି ସୂତା କପଡ଼ାରେ ତାକୁ ପୋଛି ନେଇଛି। ସର୍ବପ୍ରଥମେ ପୋଛି ନେଲା ପରେ ବାଇଗଣକୁ ଆମେ ଏମିତି ତା ମୁଣ୍ଡି ସାଇଜ୍କୁ କାଟିକିଣି ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ତାକୁ ମଝିରୁ ଏମିତି ଚିରା ଲଗେଇକି ଦୁଇ ଫାଳ କରିଦେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ବାଇଗଣ ଗୁଡ଼ିକ ଏମିତି ବଢ଼ିଆ ସେ କାଟି ନେଇଛି। ପୁରା ବାଇଗଣ ବି ଯେତେବେଳେ କିଣିବେ, ପୁରା ନରମ ଆଉ ମୁଲାୟମ କଅଁଳିଆ ଦେଖିକିଣି ଆଣିବେ। ଦେଖିପାରୁଥିବେ, ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ବାଇଗଣ କଟା ତ ଆମର କମ୍ପ୍ଲିଟ୍ ହେଇଗଲା। ଗୋଟେ ପ୍ଲେଟ୍ ନେଇଯାଇଛି, ତା ଦେହରେ ଦେଇଦେଲି ପାନମହୁରି ଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ଯେତିକ ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ହଳଦୀ ହାଫ୍ ଚାମଚ ଆଉ ଜିରା ପାଉଡ଼ର ହାଫ୍ ଚାମଚ ଦେଇକି ବଢ଼ିଆ ସେ ତାକୁ ମିକ୍ସ କରିକିଣି ଗୋଳେଇ ନେବା। ସର୍ବେ ପ୍ରଥମେ ଏମିତି ବନେଇଲେ ନା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଥରେ ମୋ କହିବା ଅନୁସାରେ ଏମିତି ନିଶ୍ଚିତ ବନେଇକିଣି ଖାଇବେ, ଦେଖିବେ ତାପରେ ଟେଷ୍ଟ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏବେ କ'ଣ କରିବା? ଯେଉଁ ବାଇଗଣଟାକୁ ଆମେ କାଟିକି ରଖିଥିଲେ, ସେ ବାଇଗଣଟାକୁ ଆଣିବା ଫାଳେ ଫାଳେ ଆଣିକିଣି ତାର ଯେଉଁ ମସଲାଟାକୁ ଆମେ ରେଡ଼ି କରିଥିଲେ ଗୋଟେ ଷ୍ଟଫିଂ ତା ପାଇଁ, ଏମିତି ଗୋଟେ ଗୋଟେ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଏମିତି ଲଗେଇ ନେବା। ସବୁ ଗୁଡ଼ାକ ଏମିତି କରିକିଣି ଆମେ ଲଗେଇ ନେବା ହାତ ସାହାଯ୍ୟରେ। ଆଉ ଯେମିତି ବାଇଗଣର ଯେଉଁ ପାଣି ଅଂଶଟା ଆଡ଼ଜଷ୍ଟ କରିକିଣି ଟାଣି ନେବ। ଦେଖିପାରୁଥିବେ ବହୁତ ବଢ଼ିଆ ସେ ଏଠି ମୁଁ ମସଲାଟାକୁ ସବୁ ଗୁଡ଼ାକ ବାଇଗଣରେ ବହୁତ ବଢ଼ିଆ ସେ ରେଡ଼ି କରି ନେଇଛି, ମାନେ ଲଗେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଗୁଡ଼ିକ, ଆପଣମାନେ ଦେଖିକିଣି ଜାଣିପାରୁଥିବେ କେତେ ଟେଷ୍ଟି ବନିବ। ଚାଲନ୍ତୁ ଏପଟେ ଆମେ କ'ଣ କରିବା? ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ବଢ଼ିଆ ସେ ଗରମ ହେଲା ପରେ ଦେଇଦେବା 2ରୁ 3 ଚାମଚ ତେଲ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଯେକୌଣସି ତେଲ ବି ନେଇପାରିବେ। ଦେଖିପାରୁଥିବେ ସୋରିଷ ତେଲ ନେଇଛି। ବହୁତ ବଢ଼ିଆ ସେ ଆମର ଏଠି ପ୍ୟାନ୍ ଗରମ ହେଲା ପରେ, ତେଲ ଗରମ ହେଲା ପରେ ଆମେ କ'ଣ କରିବା? ଦେଇଦେବା ବାଇଗଣକୁ ଏମିତି ଫାଳି ଫାଳି। ବାଇଗଣ ଯେଉଁ ଆମେ ମସଲା ଦେଇକିଣି ରଖିଥିଲେ, ତାର ପିଠି ପଟ ମାନେ ଓଲଟା ସାଇଡ଼୍ରେ ଦେଇଦେବା। ପ୍ରଥମେ ସବୁ ଗୁଡ଼ାକ ଏମିତି କରିକିନି ମୁଁ ଦେଇଦେଲି। ଏଠି ଦେଇ ସାରିଲା ପରେ ଆମେ ଏବେ କ'ଣ କରିବା? କଭର୍ କରିନେବା ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ହାୱାରେ। ବେଶୀ ମାନେ ଗ୍ୟାସ୍ରେ ହାୱାକୁ ହାଇ କରିବାନି, ମିଡ଼ିୟମ୍ ହାୱାରେ ଦେଇଦେବା। ଗୋଟେ ମିନିଟ୍ ଏଠି ଏପଟେ ହେଇଗଲାଣି। ଆମେ କ'ଣ କରିବା? ଗୋଟେ ଗୋଟେ ସାଇଡ଼୍କୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଯେଉଁ ମସଲା ସାଇଡ଼୍ଟା ସେଇପଟ ସାଇଡ଼୍କୁ ଓଲଟେଇ ନେବା। ଜମାରୁ ବି ହାଇ କରିବେନି, ମସଲା ଗୁଡ଼ାକ ଜଳିଯିବ, ଟେଷ୍ଟ ଜମାରୁ ଭଲ ଲାଗିବନି। ଏମିତି କରିକି ସବୁ ଗୁଡ଼ାକ ଆମେ ଏଠି ଓଲଟେଇ ନେବା ବହୁତ ବଢ଼ିଆ ସେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଗୋଟେ ସାଇଡ଼୍ ପୁରା ବହୁତ ବଢ଼ିଆ ସେ ଆମର ଏଠି ସିଝି ଯାଇଛି ବା ଫ୍ରାଏ ବି ହେଇଯାଇଛି ବହୁତ ସୁନ୍ଦର ସେ। ଆପଣ ଦେଖିକିନି ଜାଣିପାରୁଥିବେ। ଏମିତି କରିକି ମୁଁ ସବୁ ଗୁଡ଼ାକ ଏଠି ଓଲଟେଇ ନେଲି। ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ତା ପାଇଁ ଆମେ ଏବେ ଗୋଟେ ମସଲା ରେଡ଼ି କରିଦେବା। ଦେଖିପାରୁଥିବେ ଏଠି ଗୋଟେ ପିଆଜ ନେଇଯାଇଛି, ବାଦାମ ମଞ୍ଜି 10ରୁ 15ଟା ନେଇଯାଇଛି, 10ରୁ 15ଟା ରସୁଣ କଲି ନେଇଯାଇଛି ଆଉ ଛୋଟ ଖଣ୍ଡ ଅଦା ନେଇଯାଇଛି। ତାକୁ ନେଇକିନି ଏମିତି ସବୁ ଗୋଟେ ମିକ୍ସ କରିକିନି ବଢ଼ିଆ ସେ ତାର ଗୋଟେ ପେଷ୍ଟ ବନେଇ ନେବା। ଏପଟେ ଆମର ବାଇଗଣ ଗୁଡ଼ିକ ବହୁତ ବଢ଼ିଆ ସେ ଦେଖିପାରୁଥିବେ, ଆଉ ଗୋଟେ ମିନିଟ୍ ପରେ ପୁରା ବ୍ରାଉନ୍ କଲର୍ ହେଇଯାଇଛି, ବହୁତ ସୁନ୍ଦର ବି ହେଇଯାଇଛି। ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏବେ ଆମେ ବାହାର କରିନେବା। ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ସେଇ ପ୍ୟାନ୍ରେ କ'ଣ କରିବା ନା, ମସଲା ଯେଉଁ ରେଡ଼ି କରି ରଖିଥିଲେ, ଆଉ ଅଏଲ୍ ଦେବାନି, ମାନେ ତେଲ ଦେବାନି। ତେଲ ଯେତିକି ଅଛି ଆମର ଆଡ଼ଜଷ୍ଟ ହେଇଯିବ। ଦେଖିପାରୁଥିବେ ସେଇ ଅଏଲ୍ରେ ଆମେ ଦେଇଦେବା ଯେଉଁ ମସଲାଟାକୁ ରେଡ଼ି କରିଥିଲେ। ଦେଇକିନି ବହୁତ ବଢ଼ିଆ ସେ ତାକୁ ମିକ୍ସ କରିକିନି ଗୋଳେଇ ନେବା। ପ୍ରଥମେ ଗୋଳେଇ ନେଇ ସାରିଲା ପରେ ଏବେ କ'ଣ କରିବା? ଆମେ କିଛି ଶୁଖିଲା ମସଲା ଆଡ଼୍ କରିଦେବା। ଲଙ୍କା ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଚୁଟକିଏ ଆଉ ଜିରା ପାଉଡ଼ର ହାଫ୍ ଚାମଚ ଦେଇକିଣି ଗରମ ମସଲା ହାଫ୍ ଚାମଚ ବି ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଧନିଆ ପାଉଡ଼ର ହାଫ୍ ଚାମଚ ଦେଇକିଣି କସ୍ତୁରୀ ମେଥି ଗୋଟେ ଚାମଚ ଯେତିକ ଦେଇଦେବା। ଦେଇ ଦେଇକିଣି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଏଠି ଦେଖିପାରୁଥିବେ, ମସଲାର ଯେଉଁ ପାଣି ଅଂଶଟା ଥିଲା ସେ ବହୁତ ବଢ଼ିଆ ସେ ମରିଗଲାଣି। ମରିସାରିଲା ପରେ ଆମେ କ'ଣ କରିବା? ବଢ଼ିଆ ସେ ଆମେ ତାକୁ ମସଲାକୁ ଟିକେ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ହାୱାରେ କଷିବା ବହୁତ ସୁନ୍ଦର ସେ। ମସଲା କଷିବାରେ ଯେଉଁ ମସଲା କଷିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଲୋ ହାୱାରେ ବା ମିଡ଼ିୟମରେ କଷିବେ, ଜମାରୁ ବି ଜଳେଇବେନି, ହାଇରେ ରଖିକି। ବହୁତ ସୁନ୍ଦର ବାସ୍ନା ବି ଆସୁଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଦେଖିପାରୁଥିବେ, ମସଲା ଏଠି ଆମର ପୁରା ରେଡ଼ି ହେଇଯାଇଛି କଷା। ଏବେ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ଦେଇ ମସଲାର ଯେଉଁ ରାଗ ଗ୍ୟାସଟା ଆମେ ତାକୁ ବାହାର କରିଦେବା। ମିକ୍ସ କରିକି ପାଣି ଦେଇକିନି ବଢ଼ିଆ ସେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ଏଠି କେତେ ସୁନ୍ଦର ଗୋଳେଇ ନେଲି। ମସଲାର ପାଣି ବି ଧୀରେ ଧୀରେ ମରିଗଲାଣି, ତେଲ ବି ଛାଡ଼ିବାର ଲାଗିଲାଣି। ଦେଖିପାରୁଥିବେ, ତେଲ ଏଠି କେମିତି ଉପରକୁ ବାହାରି ପଡ଼ିଛି। ଏବେ ଆମେ କ'ଣ କରିବା? ମସଲାଟାକୁ ଆଉ ଟିକେ ବଢ଼ିଆ ସେ ଗୋଳେଇ ଗାଳେଇକି କଷି ନେବା ଭଲସେ। ମୋ କହିବା ଅନୁସାରେ ଆପଣମାନେ ନିଶ୍ଚିତ ଥରେ ଏମିତି ଘରେ ବନେଇକିନି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ନିଶ୍ଚିତ ଆଙ୍ଗୁଳି ଚାଟି ଚାଟିକିନି ଖାଇବେ। ଏବେ ଆମେ କ'ଣ କରିବା? ତା ଦେହରେ ଅଧା କପ୍ ଯେତିକ ପାଣି ଦେଇଦେବା। ମସଲାକୁ ବହୁତ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଏଠି ମୁଁ ଗୋଳେଇ ନେଲି। ସବୁ ମସଲା ଯେମିତି ଆମର ବଢ଼ିଆ ସେ ମିକ୍ସ ହେଇଯିବ। ଯେହେତୁ ବାଦାମ ଦିଆହେଇଛି, ଟିକେ ତା'ର ଗୋଟଳିଆ ଗୋଟଳିଆ ଅଂଶ ରହୁଛି, ସେଥିପାଇଁ ଆମେ ବଢ଼ିଆ ସେ ମିକ୍ସ କରିନେବା। ପାଣିଟା ଫୁଟିଲା ପରେ ଆମେ ବାଇଗଣ ଗୁଡ଼ିକ ଯେମିତି ମାଛ ଛାଡ଼ନ୍ତି, ଠିକ୍ ସେଇଭଳି ମାଛ ଭଳି ଛାଡ଼ି ନେବା। ଛାଡ଼ି ନେଇ ସାରିଲା ପରେ ଦେଖିପାରୁଥିବେ, ସବୁକୁ ଟିକେ ଖଡ଼ିକା ସାହାଯ୍ୟରେ ଗୋଳେଇ ନେବା। ଗୋଳେଇ ନେଇକିଣି ଆଉ 2 ମିନିଟ୍ ପାଇଁ ତାକୁ ଫୁଟେଇ ନେବା, କଭର୍ ଦେଇଦେବା। ଦେଖିପାରୁଥିବେ, 2 ମିନିଟ୍ ପରେ ଫୁଟିଲା ପରେ କେତେ ସୁନ୍ଦର ତରକାରୀ ଆମର ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି, ବହୁତ ସୁନ୍ଦର ବି ଦେଖାହେଉଛି। ପୁରା ମାଛ ତରକାରୀ ଠାରୁ ବି ଅଧିକା ସୁଆଦିଆ ଲାଗିବ। ଯଦି ଏମିତି ଥରେ ଆପଣମାନେ ବନେଇକି ଖାଇବେ, ମାଛ ତରକାରୀ ବି ଫିକା ପଡ଼ିଯିବ ତା ଆଗରେ। ଜମାରୁ ବି ମାଛ ତରକାରୀ ଖାଇବା ପାଇଁ ଇଚ୍ଛା ହେବନି। ଏବେ ଆମେ କ'ଣ କରିବା? ଲାଷ୍ଟକୁ ଜିରା ଗୁଣ୍ଡ, ମାନେ ଭଜା ହେଇଥିବା ଜିରା ପାଉଡ଼ର ହାଫ୍ ଚାମଚ ଦେଇକିନି ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଦେଖିପାରୁଥିବେ, ବାଇଗଣ ତରକାରୀଟିକୁ ଦେଖିକିନି ଆପଣମାନେ ଜାଣିପାରୁଥିବେ କେତେ ସୁଆଦିଆ ବନିଥିବ, କେତେ ଟେଷ୍ଟି ମଧ୍ୟ ହେଇଥିବ। ନିଶ୍ଚିତ ଆପଣମାନେ ଭାବୁଥିବେ, ଆପଣଙ୍କ ପାଟିରେ ଲାଳ ବି ଗଡ଼ୁଥିବ। ଏବେ ଆମର ପୁରା ରେଡ଼ି ହେଇଗଲା। ଗୋଟେ ବାଉଲକୁ ଏବେ ଆମେ ବାଇଗଣ ତରକାରୀଟିକୁ କାଢ଼ି ନେବା। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।